ନା ରହିବେ ଭକ୍ତ, ନା ରହିବ ସମାଗମ। ବିନା ଭକ୍ତରେ ଚଳିତ ଥର ରୁକୁଣା ରଥଯାତ୍ରା। ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସିର ନିଷ୍ପତ୍ତି। ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ନା ରହିବେ ଭକ୍ତ, ନା ବଢ଼ିବ ଲୋକଙ୍କ ସମାଗମ। ରଥାରୂଢ଼ ଶ୍ରୀଲିଙ୍ଗରାଜଙ୍କୁ ଆଖି ପୂରାଇ ଦେଖିବା ପାଇଁ ଭକ୍ତଙ୍କର ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ। କାହିଁକି ନା ଚଳିତ ବର୍ଷ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବିନା ଭକ୍ତରେ ପାଳନ କରାଯିବ। ରାଜ୍ୟରେ କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପରମ୍ପରା ରକ୍ଷା କରି କେବଳ ରଥଯାତ୍ରାର ନୀତି ସମ୍ପନ୍ନ କରାଯିବ। ଆଜି ବିଡିଏ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଚାରି ନିଯୋଗ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି ବିଏମ୍ସି କମିଶନର। ଏନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ଏନେଇ ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି।
ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଲା, କେତେବେଳକୁ ଠାକୁରଙ୍କର ସବୁ ପୂଜା ସରିବ, ବାହାରିବେ, କେଉଁ କେଉଁ ପ୍ରୋସେସ୍ରେ କେଉଁ ଲୋକମାନେ ଇନଭଲ୍ଭ ରହିବେ, ତାଙ୍କର testing, social distancing, hand sanitizer, ସେ ରଥକୁ ସାନିଟାଇଜ୍ କରିବା, ଲୋକଙ୍କ ଭିତରେ କୋଭିଡ଼ ଟେଷ୍ଟ କରାଇବା, RT-PCR test ରଖିବା। ତା ସହିତ ଯଦି ଠାକୁର ପହଞ୍ଚିଗଲେ ଟାଇମ୍ରେ ସିଏ ଭଲ, ଯଦି ନ ପହଞ୍ଚି ପାରୁଛନ୍ତି ରାସ୍ତାରେ ରହିଲେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା, ତ ୟାର ଦିନ ମୁଭମେଣ୍ଟ କରାଇବା, ଏସବୁ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ପେଶ୍ କରାହେବ ବୋଲି ଜଣାଯାଉଛି। ସେଠୁ ଆପ୍ରୁଭାଲ୍ ହେଲା ପରେ ରଥ ହେବ ନ ହେବ we can tail.
ନିଷ୍ପତ୍ତି ଅନୁସାରେ ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ। ଯେପରି କମ୍ରୁ କମ୍ ସଂଖ୍ୟକ ଲୋକ ରୁକୁଣା ରଥ ଟାଣିବେ ସେ ନେଇ ଆଲୋଚନା ହୋଇଛି। କେବଳ ପୋଲିସ ଓ ନାହିଁ ବୋଲି ନିର୍ଦ୍ଦେଶ ରହିଥିଲା।
କିଭଳି ଲିଙ୍ଗରାଜଙ୍କ ପରମ୍ପରା କେମିତି ରକ୍ଷା କରାଯାଇପାରିବ ଏ ଜାତ ଆମେ ଅନୁରୋଧ କରିଥିଲୁ। କମିଶନର ମଧ୍ୟ ଆମ ସାଙ୍ଗେ ଆଲୋଚନା ମଧ୍ୟ କଲେ, କିଭଳି ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ, କେତେ କମ୍ ସଂଖ୍ୟକ ଲୋକ ରଥ ଭିଡ଼ି ପାରିବେ, ସେ ବିଷୟ ପାଇଁ ଆମର ସବୁ ପର୍ଯ୍ୟାୟ ଆଲୋଚନା କରାଗଲା। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଚେଷ୍ଟା କରିବେ ସରକାରଙ୍କୁ ଏ ବିଷୟରେ ପ୍ରସ୍ତାବ ଦେଇକି ଯାହା ଆମକୁ ଜଣାଇବେ।
ସେବାୟତ ନିଯୋଗ ସମସ୍ତ ଅଫିସରମାନଙ୍କୁ ନେଇକି ବୈଠକ ହେଇଥିଲା। ବୈଠକରେ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ତାର ପଠାଇବେ, ଯେତେ କଟକଣା ଉପରେ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆଉ କଟକଣା ରଖି ବିନା ଡିଭୋଟିସରେ କେମିତି ରଥଯାତ୍ରା ପରମ୍ପରା ବଜେଇ ରହିବ, ତ ପରମ୍ପରା ବଜେଇ ରଖିବା ପାଇଁକି ନିଶ୍ଚିତ କରାଯିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି।
50 ଜଣ କାରିଗର କାମ କରୁଛନ୍ତି। ବର୍ତ୍ତମାନ ଚକ ସରିବା ପାଖାପାଖି ହେଲାଣି। ଅଖ କାମ ଆଜିଠୁ ଷ୍ଟାର୍ଟ କରାହେଇଛି। ରବିବାର ସୁଦ୍ଧା ଚକ ଅଖ ଲାଗି ହେବାର ଅଛି। ନାଇଁ, ଏ ବର୍ଷ କିନ୍ତୁ ନିଶ୍ଚୟ ହେବ। କାହିଁକି କି ଆର ବର୍ଷ ବହୁତ ମନ ଦୁଃଖ ହେଇଛି। ଏ ବର୍ଷ ଯେମିତି ହେଲେ ରଥ ଚାଲିବା ଦରକାର।
ବିଏମ୍ସିର ଏ ବ୍ଲୁପ୍ରିଣ୍ଟ ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।